ଆସିବା ସମ୍ପୂର୍ଣ୍ଣ ଖବରକୁ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ବାବୁସାନ। ପତ୍ନୀ ତୃପ୍ତିଙ୍କ ସହ ବାହାରିଲେ ଡାକ୍ତରଖାନାରୁ। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ଆଜି ହସ୍ପିଟାଲରେ ପହଞ୍ଚିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛିଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସିତ ହେବା ପରେ ଆଜି ଡିସଚାର୍ଜ ହୋଇଛନ୍ତି।
ତ ବାଇକ୍ ରାଇଡ଼୍ରେ ଯାଇଥିଲେ ବୋଲି ଆମେ ଦେଖୁଥିଲୁ, ସମସ୍ତେ ଫିଲ୍ କରୁଥିଲେ, ତ ବାଇକ୍ ରାଇଡ଼୍ରେ ହିଁ ପ୍ରୋବ୍ଲେମ୍ ହେଲା।
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ
ଫିଲ୍ମ ପାଇଁ ଭାଇ।
ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ। ଏବେ କ'ଣ କହିବା ପାଇଁ ଚାହିଁବେ ଆପଣ ଯେତେବେଳେ ହସ୍ପିଟାଲାଇଜ ହେଇଛନ୍ତି ଆପଣଙ୍କ ଲୋକଙ୍କ?
ଯେଉଁମାନେ ଫ୍ୟାନ୍ ମାନେ ରହିଥିଲେ।
ଠିକ୍ ଅଛି, ମୁଁ ସମ୍ ହସ୍ପିଟାଲର ସବୁ ଷ୍ଟାଫ୍କୁ ଧନ୍ୟବାଦ ଜଣାଉଛି।
ଭାଇ, ଚନ୍ଦନ, ମୁଁ କ୍ୟାମେରାରେ ପଶୁଛି। ହଁ।
କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ମିଳିଛି ବଡ଼ ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହେଉଥିଲା ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହି ରାକେଟ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ଯାହାକୁ ନେଇ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି।
ହଁ, ଆମକୁ ସେଠି କିଛି ଡେଭଲପମେଣ୍ଟ ହେଇଛି। ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି, ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ଆମେ ଆପଣମାନଙ୍କୁ ଅବଗତ କରିଦେବୁ। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା। ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିବା, ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 29 ତାରିଖ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରୁ ତାଙ୍କୁ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ଅଣାଯିବ। ତାପରେ ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବେ। ରାତିରେ ପୁରୀ ଯାଇ 30 ତାରିଖ ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଧାମନଗର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ ଜେପି ନଡ୍ଡା।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତା 29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ପାର୍ଟି ଅଫିସ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ। ତାଙ୍କର ସମାବେଶ ହେବ, ଜନତା ମଇଦାନରେ ତାଙ୍କର ସମ୍ମିଳନୀ ହେବ, ତାଙ୍କୁ ସମ୍ବୋଧିତ କରିବେ ଏବଂ ସେଦିନ ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ ବିୟରର, MLA, MP, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଙ୍ଗଠନିକ ବୈଠକ ହେବ।
ଜୀବନ ହାରିଲେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ। ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ତାଙ୍କ ଭୁବନେଶ୍ୱର ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ବାସଭବନରୁ। ଆହୁରି ସାଂଘାତିକ କଥା ହେଉଛି, ମୋବାଇଲରେ ମୃତ୍ୟୁ ରହସ୍ୟ ଥିବା କହି ମୃତ୍ୟୁ ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର। ଏକଥା ବି ସେ ଲେଖିଛନ୍ତି ଯେ ଫୋନ୍ ଦୁଇଟାରେ ଯେଉଁ ଭିଡିଓ ଅଛି ତାକୁ ଲୋକଲୋଚନକୁ ଅଣାଗଲେ ଅନେକ ରହସ୍ୟର ପର୍ଦ୍ଦାଫାଶ ହେବ। ପ୍ରାଥମିକ ତଦନ୍ତ ପରେ ଧର୍ମେନ୍ଦ୍ର ଭିଡିଓ ବି ଲାଗିଛି ପୋଲିସ ହାତରେ, ଯେଉଁ ଭିଡିଓ ନିଜେ ସୁଟ୍ କରିଛନ୍ତି। ଆଉ ଭିଡିଓରେ ଧର୍ମେନ୍ଦ୍ର ଖୋଲିଛନ୍ତି ଅନେକ ରହସ୍ୟ। କହିଛନ୍ତି ତାଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିଲା, ଯାହାକୁ ନେଇ ତାଙ୍କ ପାରିବାରିକ ଜୀବନରେ ଉଠିଥିଲା ଝଡ଼। ଗୋପ ଅଞ୍ଚଳର ଏକ ଲୋକାଲ ଖବରକାଗଜ ତାଙ୍କ ବିରୋଧରେ ଅପପ୍ରଚାର ଚଳାଇଥିଲେ। ତେଣୁ ରାଜନୈତିକ ଜୀବନକୁ ନେଇ ତାଙ୍କ ପରିବାର ଜୀବନରେ ଝଡ଼ ଉଠିଥିଲା। ଅପପ୍ରଚାର ଖବରକୁ ଖଣ୍ଡନ କରିବା ସହ ସେହି ସାମ୍ବାଦିକଙ୍କୁ ସେ କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ଥିବା ଭିଡିଓରେ କହିଥିଲେ। ଏକଥା ବି ଧର୍ମେନ୍ଦ୍ର ଭିଡିଓରେ କହିଥିଲେ ଯେ ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ, ମାତ୍ର 3-4 ଦିନ ପୂର୍ବରୁ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିଲେ। ତେବେ ପ୍ରଶ୍ନ ଉଠୁଛି, କେଉଁ ଅପପ୍ରଚାର କଥା କହିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର? ତାଙ୍କ ପରିବାରରେ କେଉଁ ଘଟଣାକୁ ନେଇ ଉଠିଥିଲା ଝଡ଼? ଯେଉଁ ଖବରକାଗଜ ଏବଂ ସାମ୍ବାଦିକଙ୍କ ସୁରାଗ ଦେଉଛନ୍ତି ଧର୍ମେନ୍ଦ୍ର, ସେ କିଏ? ଏବେ କେଉଁଠି ଅଛି ଧର୍ମେନ୍ଦ୍ରଙ୍କ ଫୋନ୍? ସେପଟେ ଧର୍ମେନ୍ଦ୍ରଙ୍କ ଶ୍ୱଶୁର ଅଭିଯୋଗ କରିଛନ୍ତି ଯେ ତାଙ୍କ ପାରିବାରିକ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଅନେକ ସମୟରେ ସେ ସ୍ତ୍ରୀ ଏବଂ ଛୁଆଙ୍କୁ ମାରପିଟ କରୁଥିଲେ। ଝିଅ ଓ ନାତି ନାତୁଣୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଗତକାଲି ରାତିରେ ଗାଡ଼ି ପଠାଇ ସେମାନଙ୍କୁ ନିଜ ଘରକୁ ନେଇ ଆସିଥିଲେ। 5 ଦିନ ତଳେ ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିବା ଶ୍ୱଶୁର କହିଛନ୍ତି। ସେପଟେ ପୋଲିସ କହିଛି, ଧର୍ମେନ୍ଦ୍ରଙ୍କ ମୋବାଇଲ ଖୋଜା ଚାଲିଛି, ମିଳିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଗୋଟେ ସାମ୍ନାକୁ ଆସିଲା ସୁଇସାଇଡ୍ ବେଳର ସିସିଟିଭି ଫୁଟେଜ୍। ନିଜ ଘର ଆଗରେ ଗାଡ଼ି ଉପରେ ଚଢ଼ି ଆତ୍ମହତ୍ୟା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଶୁଣନ୍ତୁ, ପିଓରଲି ତ ଆପଣ ଦେଖୁଛନ୍ତି ଯାହା ସମସ୍ତଙ୍କ ମାନେ ଇଏରେ ହେଇଛି। ତ ଆମେ ପୋଷ୍ଟମର୍ଟମ ବଡି ପଠେଇଛୁ, ପୋଷ୍ଟମର୍ଟମରୁ ଆସୁ କ'ଣ ଆସୁଛି, ଦେନ୍ ଆମେ ଡିସାଇଡ୍ କ'ଣ ହବ ଜଣା ପଡ଼ିବ। ମୋବାଇଲ ଆମେ ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ, ଜଷ୍ଟ ବଡି ନାଇଁ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ସେଇଟାକୁ ସର୍ଚ୍ଚ କରିନୁ। ଆମେ ଦେଖୁଛୁ କ'ଣ କ'ଣ ହବ। ବଡି ଆମେ ଓନ୍ଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ। ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା।
ଘଟଣା ଇଏ ଘଟିଲାଣି ପ୍ରାୟ 3-4 ମାସ ହେବ। କାଲି ସନ୍ଧ୍ୟାବେଳେ ଫୋନ୍ କଲା ଯେ ଆଜି ତ ଯିବି, ମା ପୁଅ ଦୁହିଁକି ମାରିବି, ତାପରେ ମୁଁ ମରିବି। କ'ଣ କଲା, ଗୋଟେ ବଳ ଥିଲା ତାର, ଗୋଟେ ପୁତୁରାଟି ଥିଲା, ସିଏ ଆସି ଏଇଠି ରାତିରେ ରହେ। କାଲି ତାକୁ ଶୋଧିକିରି ବାହାର କଲା, ତୁ ଘର ଛାଡ଼ି ପଳା। ତ ସେ ଯେତେବେଳେ ପଳେଇଲା, ଝିଅ ଫୋନ୍ କଲା, ବାପା ମୋତେ ଅସହାୟ ଲାଗୁଛି, ମୋ ପୁଅକୁ ସେ ମାରିଦେବ ଯାହା ଯେମିତି ଇଏ ହେଲାଣି, ଆଉ ମୋତେ ନେଇଯାଅ। ମୁଁ ଆଇଏସ୍କି ଫୋନ୍ କଲି। ଆଇଏସ୍ ଫୋନ୍ କଲି, ଆଇଏସ୍ କହିଲେ ନାଇଁ, ପ୍ରକୃତରେ ଝିଅଟା ନେଇଯିବାଟା ଭଲ, ଏତେ ଇଏରୁ କାହାକୁ ନେଇଯିବାଟା ଭଲ, କାହିଁକି ଏ ସମୟଟା ପାସ୍ କରିଯାଉ ଦେଖିବା। ଆଉ ଯିଏ ଥରେ ଆଟେମ୍ପ ନେଲାଣି ସେ ଯେ ବାରମ୍ବାର ନ ନେବ କହିହେବନି। ସେ ମୋତେ ଏ କଥା କହିଥିଲେ। ମୁଁ ଝିଅକୁ ନେଇଯାଇଥିଲି କାଲି ରାତିରେ, ସମସ୍ତେ ନେଇଯାଇଥିଲି।
ଆପଣ ନିଜେ ନେଲେ?
ହଁ, ମୁଁ ଗାଡ଼ି ପଠେଇଲି।
କେତେ ରାତିରେ?
10ଟା। ତାପରେ ଆଉ ସକାଳୁ ଖବର ପାଇଲୁ କେମିତି କଥା।
ଯେ ଆଗରୁ କ'ଣ ଆଟେମ୍ପ୍ଟ କରିଛନ୍ତି ଏମିତି?
ହଁ, 4-5 ଦିନ ତଳେ।
କାହିଁକି ଏମିତି କରନ୍ତି? କାହିଁକି ପିଲା ଛୁଆଙ୍କୁ ବାଡ଼ାନ୍ତି ଆଜ୍ଞା?
ପଇସା ପାଇଁ, ଏକମାତ୍ର କାରଣ ହେଉଛି ପଇସା।
କ'ଣ ରୋଜଗାର ସୋର୍ସ ନାହିଁ କି ତାଙ୍କର?
କ'ଣ ରୋଜଗାର? ଜିଲ୍ଲା ପରିଷଦ କ'ଣ ରୋଜଗାର କହିଲେ?
ଆଜ୍ଞା।
ଗୋଟେ ଚୁଙ୍ଗୁଡ଼ି ଘେରିଥିଲା ବୋଲି କୁହାଯାଉଛି, ଗୋଟେ ଚୁଙ୍ଗୁଡ଼ି।
କୋଉ ଘେରି? କିଛି ନାହିଁ ଆଜ୍ଞା।
ଧର୍ମେନ୍ଦ୍ର ସାହୁ ଯେଉଁ ହୋଟେଲରୁ ଧରା ପଡ଼ିଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କର ଜଣେ ସହଯୋଗୀ ବିନ୍ଦାସ ବୋଲି ନାଁ ତାର, ସିଏ ବି ସେଥିରେ ଥିଲେ। ଖବରକାଗଜରେ ବି ଅନେକ କ୍ଲିପିଂ ଆମ ପାଖେ ଅଛି। ଖବରକାଗଜରେ ଲଗାତାର 15 ଦିନ ଭାବେ ଭାବୁଥିଲା ବେଳେ ନା ଧର୍ମେନ୍ଦ୍ରଙ୍କ ପରିବାରର ଲୋକ, ନା ଧର୍ମେନ୍ଦ୍ର ସାହୁ ନିଜେ, ନା ଗଣଶିକ୍ଷା ମନ୍ତ୍ରୀ ନିଜେ କେହି ଏହାର ପ୍ରତିବାଦ କରିନାହାନ୍ତି। ସେଥିରୁ ଏଟା ନିଶ୍ଚିତ ଯେ ତାଙ୍କ ପରିବାରର କେନ୍ଦ୍ରବିନ୍ଦୁ, ଝଗଡ଼ାର କେନ୍ଦ୍ରବିନ୍ଦୁ ହେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ ଏବଂ ଦୁଇଟି ଯେଉଁ ମୋବାଇଲ ଯେଉଁ ଭିଡ଼ିଓ ଦୁଇଟା ଅଛି ତାକୁ ପୋଲିସ ତଦନ୍ତ ଆଳରେ ତଥ୍ୟ ନଷ୍ଟ ନ କରି ସଠିକ୍ ତଦନ୍ତ କରୁ।
ରାଉରକେଲା ଉଦିତନଗର ଅଞ୍ଚଳରୁ ହୋଟେଲ ମାଲିକଙ୍କ ଘରୁ ମିଳିଲା ଯୁବତୀଙ୍କ ମୃତଦେହ। ଉଦିତନଗର ଥାନା ଅନ୍ତର୍ଗତ ଆମ୍ବେଦକର ଛକ ନିକଟରେ ଥିବା ଏକ ହୋଟେଲ ମାଲିକ ଘରୁ ସନ୍ଦେହଜନକ ଭାବେ ଜଣେ ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବେକରେ କପଡ଼ା ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି, କିନ୍ତୁ ପରିବାର ଲୋକେ କହିଛନ୍ତି ସେ ଆତ୍ମହତ୍ୟା କରିବା ଝିଅ ନୁହେଁ, କାହିଁକି ହୋଟେଲ ମାଲିକ କିଛି ଲୁଚାଉଛନ୍ତି। ମୃତ ଯୁବତୀଙ୍କ ନାଁ ବୀରସମନି ବଡ଼ାଇକ, ଘର କେ ବଲାଙ୍ଗୀର ସିଲକୁଟା ଗାଁରେ। ଗତ ବର୍ଷେ ହେବ ଯୁବତୀ ଜଣକ ହୋଟେଲରେ କାମ କରୁଥିଲେ।
ଉଚିତନଗର କେନ୍ଠି ଯେ ମୁଇଁ ଜାଣି ନାଇଁ ପାରିଥିଲି। ହେଲେ ରାତିରେ ଫୋନ୍ କଲି ମୁଁ, ହେଲେ ଭଲ ମନ୍ଦରେ ସିଏ ଖୁସି ହସିରେ ମୋ ସାଙ୍ଗରେ କଥା ହେଲା। ଆଉ ରାତିରେ 2ଟା 2:30ରେ ମୋରଠି ଫୋନ୍ କଲେ କି ତମର ଭଉଣୀ କି ତମର ଏମିତି ସେମିତି ହେଇଗଲା, ସିଏ ଆରଜିଏଚ୍ରେ ଅଛି କହିକେ। ଆଉ
କ'ଣ ହେଇଗଲା? ଏମିତି ସେମିତି ହେଇଗଲା ମାନେ?
ମରିଗଲା, ଡେଥ୍ ହେଇଗଲା କହିଲେ। ସେମାନେ କହିଲେ ଯେ ଚୁନିରେ ଫାଶୀ ହେଇକି ଡେଥ୍ ହେଇଗଲା।
ସେଟା ତମେ ଦେଖିଛ?
ନାଇଁ, ସେଇଟା ଆମେ କହୁଛୁ କି ଡେଥ୍ ହେଇଥିଲା କି ନାଇଁ, ଫାଶୀ ହେଇଥିଲା କି ନାଇଁ ହେଇଥିଲା। ସେମାନେ ଫାଶୀ ହେଇଥିଲା ଯଦି ହେଲେ ଆମେ କେ ଜଣେଇଥାନ୍ତେ।
କୁନି ଝିଅ ଦେଖିଥିଲା ମାର ମୃତ୍ୟୁ। କିଭଳି ମାକୁ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା କରିଥିଲା ବାପା, ସବୁକିଛି ଘଟିଥିଲା କୁନି ଝିଅର ଆଖି ସାମ୍ନାରେ। କୁନି ଝିଅର ଏମିତି ଏକ ଚାଞ୍ଚଲ୍ୟକର ବୟାନ ପରେ ଅଭିଯୁକ୍ତ ବାପାର ଖସିବାର ବାଟ ବନ୍ଦ ହୋଇଯାଇଛି।
ହୃଦଘାତରେ ସ୍ତ୍ରୀର ମୃତ୍ୟୁ ହୋଇଥିବା କହି ଏକ ହତ୍ୟା ମାମଲାରୁ ଖସିଯିବା ପାଇଁ ଅଭିଯୁକ୍ତ କରିଥିବା ସବୁ ପ୍ଲାନ୍ ଫେଲ୍ ମାରିଛି। ଆଉ ବନ୍ଧା ହୋଇଛି ଅଭିଯୁକ୍ତ ସ୍ୱାମୀ ମାନିକ ଘୋଷ। କୁନି ଝିଅର ବୟାନ ଆଧାରରେ ଅଭିଯୁକ୍ତ ମାନିକକୁ ଗିରଫ କରିଛି ଆନ୍ଧ୍ରପ୍ରଦେଶର କାକିନାଡା ଥାନା ପୋଲିସ। 7 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ କାରା ଗାଁର ଲିପିକା ମଣ୍ଡଳକୁ ଉମରକୋଟ ସିଲାଟି ଗାଁର ମାଣିକ ଘୋଷ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ଝିଅ ଜନ୍ମ ନେଇଥିଲା। ଝିଅ କଳା ହେବାରୁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଲିପିକାଙ୍କୁ ସନ୍ଦେହ କରି ଆସୁଥିଲେ ମାଣିକ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହେବା ସହ ସ୍ତ୍ରୀକୁ ମାରପିଟ କରୁଥିଲେ ମାଣିକ। ପରେ ଗତ ଜୁନ୍ ମାସରେ ଦାଦନ ଖଟିବାକୁ ମାଣିକ ଏବଂ ଲିପିକା କାକିନାଡା ଯାଇଥିଲେ। ଗତ ସୋମବାର ରାତିରେ ଲିପିକାଙ୍କୁ ମୂର୍ଚ୍ଛା ବେମାର ହୋଇଥିବା ନେଇ ମାଣିକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ବେଳକୁ ଲିପିକାଙ୍କ ମୃତ୍ୟୁ ହୋଇସାରିଥିଲା। ଏନେଇ ପୋଲିସ ଖବର ପାଇବା ପରେ ଏହାର ତନାଘନା ଚଳାଇଥିଲା ଆଉ ଲିପିକାଙ୍କ ଝିଅ ଥାନାରେ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ପୋଲିସ ଝିଅର ବୟାନକୁ ଆଧାର କରି ତଦନ୍ତ କରିବା ସହ ମାଣିକକୁ ଗିରଫ କରିଥିଲା। ଗତକାଲି ସନ୍ଧ୍ୟାରେ ଲିପିକାଙ୍କ ମୃତଦେହ କାରା ଗାଁରେ ପହଞ୍ଚିବା ପରେ ଶ୍ୱଶୁର ଘର ସିଲାଟି ନିଆଯାଇଥିଲା। ସିଲାଟିରେ ଲିପିକାଙ୍କର ହୋଇଛି ଶେଷକୃତ୍ୟ। ଘଟଣାକୁ ନେଇ ଉମରକୋଟରେ ଖେଳିଯାଇଛି ଚାଞ୍ଚଲ୍ୟ।
ବହୁତ ଦିନଠୁ ଝଗଡ଼ା, ଛୋଟ ଛୋଟ ଝଗଡ଼ା ହେଉଥିଲା, କିନ୍ତୁ ଆମେ ଜାଣିନଥିଲୁ ତାକୁ ଏମିତି ମାନେ ମାରିଦେବେ ବୋଲି। ମଙ୍ଗଳବାର ଦିନ ରାତିରେ ମାରିଛନ୍ତି। ଆମେ ବୁଧବାର ଦିନ ସକାଳେ ଖବର ପାଇଲୁ ଯେ ଭଉଣୀ ଆଉ ନାହାନ୍ତି, କ'ଣ ଫିଟ୍ସ ରୋଗ ହେଇଛି ବୋଲିକି ଏମିତି କ'ଣ ଖବର ଆସିଲେ। ଆମେ ଗଲାବେଳକୁ ଝିଅକୁ ପୁରା ସେମିତି ଫୁଲିକି ଅଛି, ତାର ମା ତଣ୍ଟି ଚିପି, ତାର ଶଙ୍ଖା ଚୁଡ଼ି ଚୁଟି ପୁଟି କାଟିକି ଖତ ବେଖତ କରିକି ତାକୁ ମାରିଛନ୍ତି। ତାର ଝିଅ 3 ବର୍ଷର ଝିଅ ପୁରା ସବୁ କହୁଛନ୍ତି, ପୁଲିସ ଆଗରେ ବି ବୟାନ ଦେଇଛନ୍ତି ସାନ ଝିଅଟା। ଆମେ ଘରେ ଆସିଲେ ଯାହା ପଚାରିଲେ ବି ସେ ଖାଲି ତଣ୍ଟିରେ ହାତ ଦେଉଛି, ଖାଲି ଡରିକି ସେ ଛୁଆଟା ଏମିତି ହେଇଯାଉଛି।
ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଜାତିସଂଘର ସାଧାରଣ ସଭାକୁ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହ ଶାନ୍ତି ଚାହେଁ, ହେଲେ ଏଥିପାଇଁ ଜମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ। ଏହା ସହିତ ଉତ୍ତେଜନା କମାଇବା ଏବଂ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବାକୁ ଭାରତ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜାତିସଂଘରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇ ଆସୁଛି ପାକିସ୍ତାନ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ପାକିସ୍ତାନ ବିରୋଧ କରି ଆସୁଛି। ହେଲେ ଭାରତ ସ୍ପଷ୍ଟ ଭାବରେ କହି ଆସିଛି ଯେ ଜମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ 370 ଧାରା ହଟାଯିବା ନେଇ ପାକିସ୍ତାନର କିଛି କହିବାର ନାହିଁ। ଆତଙ୍କବାଦୀଙ୍କ ଜରିଆରେ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରିଆସୁଛି ପାକିସ୍ତାନ। ଜାତିସଂଘ ପ୍ଲାଟଫର୍ମରେ ପାକିସ୍ତାନ ସବୁବେଳେ ମିଛ କହିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ଅତ୍ୟନ୍ତ ଦୁଃଖଦାୟକ। ପାକିସ୍ତାନ ସୀମାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ମୁମ୍ବାଇ ଆକ୍ରମଣର ଯୋଜନାକାରୀକୁ ପାକିସ୍ତାନ ଆଶ୍ରୟ ଦେଇଥିବା କହିଛି ଭାରତ। ଏହାକୁ ନେଇ ଭାରତ ପାକିସ୍ତାନ ସହ କୌଣସି ଆଲୋଚନା କରୁନାହିଁ। ଆତଙ୍କବାଦ ନ ରୋକିବା ଯାଏଁ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯିବନି ବୋଲି କହି ଆସୁଛି ଭାରତ।
And untenable territorial claims against neighbors. It would not covet their lands and seek to illegally integrate them with its own. But it is not just about the neighborhood that we have heard false claims today. It is about human rights, about minority rights, and about basic decencies. When young women in the thousands from the minority community are abducted as an SOP, what can we conclude about the underlying mindset? Mr. President, the desire for peace, security and progress in the Indian subcontinent is real. It is also widely shared, and it can be realized. That will surely happen when cross-border terrorism ceases, when governments come clean with the international community and with their own people, when minorities are not persecuted, and, not least, when we recognize these realities before this assembly. I thank you.
Pakistan ପ୍ରଧାନମନ୍ତ୍ରୀ ସବୁ କଥା ମିଛ କହିନାହାନ୍ତି, କାଶ୍ମୀର ବିଷୟରେ ନିଶ୍ଚିତ ମିଛ କହିଛନ୍ତି, ତାଙ୍କ ଦେଶ ବିଷୟରେ କିଛି ସତ କଥା କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ ତାଙ୍କ ଦେଶକୁ ନିଶ୍ଚିତ ଭାବରେ ବହୁ ପ୍ରକାର କ୍ଷତି ପହଞ୍ଚେଇଛି, କିନ୍ତୁ ଏକଥା କହିନାହାନ୍ତି ଯେ ସେ ଆକ୍ରମଣ କରେଇଛି କିଏ। ତେଣୁ ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନରେ ଆଶ୍ରୟ ନେଉଥିବା ଆତଙ୍କବାଦୀ ସଂଗଠନ ମାନଙ୍କୁ ସବୁବେଳେ ପୃଷ୍ଠପୋଷକତା ଦେବା, ପ୍ରୋତ୍ସାହନ ଦେବା, ସମର୍ଥନ ଦେବା ଦ୍ୱାରା ଭାରତ ଉପରେ ଆକ୍ରମଣ କରିବା, ସମସ୍ତ ଆକ୍ରମଣ କରେଇବା, ଆକ୍ରମଣ ଯୋଜନା କରିବା ଏବଂ ସେ ବହୁ ଆକ୍ରମଣକୁ ଭାରତର ସୁରକ୍ଷା ବାହିନୀ ପଣ୍ଡ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ସେ ଡିସ୍କସନ, ଡାଇଲଗ କଥା କହୁଛନ୍ତି, କେତେବେଳେ ସମ୍ଭବ ହବ? ଯେତେବେଳେ କାଶ୍ମୀରକୁ ନେଇକିରି ବିଗତ ଦଶନ୍ଧିରେ ଏତେ ପ୍ରକାରର ଆକ୍ରମଣ, ଏତେ ପ୍ରକାରର ହିଂସା ଯୋଉ ଘଟାଯାଇଛି, ତା ପାଇଁ ପାକିସ୍ତାନ କେବେ ଭୋଟ ମାଗିନି, କେବେ ପାକିସ୍ତାନ ତା ପାଇଁ ଅନୁତପ୍ତ ନୁହେଁ। ପାକିସ୍ତାନ ନିଜ ଦେଶ କଥା କହୁଛି ଯେ ଆମ ତାଙ୍କ ଦେଶ କରାଚିରେ, ଲାହୋରରେ, ଅଲଗା ଜାଗାରେ ଆକ୍ରମଣ ହଉଛି। ସେ ଆକ୍ରମଣର ସୂତ୍ରପାତ କିଏ କରୁଛନ୍ତି? ସେ ଭାରତ ଉପରେ ନଜର ରଖିବାକୁ କହୁଛନ୍ତି, କିନ୍ତୁ ଆକ୍ରମଣ ସୂତ୍ରପାତ ସେଇମାନେ କରୁଛନ୍ତି। କାରଣ ସେମାନେ ସେଠି ହକାନି ଗ୍ରୁପ କୁହନ୍ତୁ, ତାଲିବାନ ତେହରିକ ଗ୍ରୁପ କୁହନ୍ତୁ, ତା ଦେହରେ ଅଲକାଇଦା କୁହନ୍ତୁ, ଆଇଏସ୍ଏସ୍ କୁହନ୍ତୁ, ସମାଧାନର ଆବଶ୍ୟକ। ଭାରତର ଜାମ୍ମୁ ଆଣ୍ଡ କାଶ୍ମୀର ଇସ୍ୟୁ ହଉଛି ଆଭ୍ୟନ୍ତରୀଣ ଇସ୍ୟୁ ଏବଂ ଆଭ୍ୟନ୍ତରୀଣ ଇସ୍ୟୁକୁ ଦ୍ୱିପାକ୍ଷିକ ବା ବହୁପାକ୍ଷିକ ଇସ୍ୟୁ କରିବାକୁ ପାକିସ୍ତାନ ସର୍ବଦା ଚେଷ୍ଟାରତ। ଏଥିରେ ଫେଲ ମଧ୍ୟ ହେଇଛି। କାଶ୍ମୀରରୁ 370 ହଟେଇବା ଦ୍ୱାରା ଯେଉଁ ପ୍ରକାରର ତାଙ୍କୁ ଯୋଉ ଚିନ୍ତା ଘାରିଛି ଯେ କାଶ୍ମୀରକୁ ନେଇକି ସେମାନେ ଯୋଉ ରାଜନୀତି ଖେଳିଥିଲେ ବିଗତ 70 ବର୍ଷ ଧରି, ସେ ରାଜନୀତିରେ ପାଣି ଫୁଟି ଯାଇଛି ବା ରାଜନୀତି ତାଙ୍କର ହସର ଫାଟି ଯାଇଛି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ବ୍ୟସ୍ତ ହଉଛନ୍ତି, ଯେତେବେଳେ କି ବର୍ତ୍ତମାନ ତାଙ୍କ ପଟରେ ଥିବା କାଶ୍ମୀରର ଲୋକମାନେ ମଧ୍ୟ କହିଲେଣି ଯେ ଆମେ ଭାରତକୁ ଜଏନ କରିବାକୁ ଚେଷ୍ଟା କରିବୁ।
ଉତ୍ତରାଖଣ୍ଡ ଅଙ୍କିତା ମର୍ଡର, 19 ବର୍ଷୀୟ ରିସେପସନିଷ୍ଟ ଯୁବତୀଙ୍କ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍ତରାଖଣ୍ଡ ସରକାର। ହତ୍ୟାରେ ସମ୍ପୃକ୍ତ ଥିବା ଜଣେ ବିଜେପି ନେତା ତଥା ରିସୋର୍ଟ ମାଲିକଙ୍କ ପୁଅ ପୁଲକିତ ଆର୍ଯ୍ୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରାଖଣ୍ଡର ଋଷିକେଶରେ ଥିବା ପୁଲକିତଙ୍କ ରିସୋର୍ଟକୁ ଭାଙ୍ଗି ଦିଆଯାଇଛି। ସମ୍ପୃକ୍ତ ଯୁବତୀଙ୍କ ହତ୍ୟାକାଣ୍ଡ ମାମଲାରେ ପୁଲକିତଙ୍କ ନାଁ ଆସିବା ପରେ ରାଜ୍ୟ ସରକାର ତାଙ୍କ ରିସୋର୍ଟ ଭାଙ୍ଗିଥିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବତୀଙ୍କ ହତ୍ୟା ପରେ ରାଜ୍ୟବ୍ୟାପୀ ଜୋରଦାର ବିକ୍ଷୋଭ କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଏହାପରେ ପୁଲକିତଙ୍କୁ ଗିରଫ କରାଯିବା ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କ ରିସୋର୍ଟ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ 3 ଜଣ ଅଭିଯୁକ୍ତ ତଥା ଜମକେଶ୍ୱରରେ ଥିବା ରିସୋର୍ଟର ମାଲିକ ପୁଲକିତ ଆର୍ଯ୍ୟ, ମ୍ୟାନେଜର ସୌରଭ ଭାସ୍କର ଏବଂ ସହକାରୀ ମ୍ୟାନେଜର ଅଙ୍କିତ ଗୁପ୍ତାଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ କୋର୍ଟର ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସମ୍ପୃକ୍ତ ଯୁବତୀଙ୍କ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ରାଜ୍ୟରେ ଥିବା ସବୁ ରିସୋର୍ଟଗୁଡ଼ିକର ତଦନ୍ତ ପାଇଁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଭଳି ଅପରାଧ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଧାମି କହିଛନ୍ତି। ଏହି ଘଟଣା ଦୁର୍ଭାଗ୍ୟଜନକ। ପୋଲିସର ଖାନତଲାସୀ ଜାରି ରହିଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଅପରାଧୀ ଯିଏ ବି ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକେ ରିସୋର୍ଟରେ ନିଆଁ ଲଗାଇଦେବା ସହ ସ୍ଥାନୀୟ ବିଧାୟକଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି।
बहुत दुखद घटना है और इस घटना से जहां मन बहुत व्यथित है। अंकिता बेटी का पार्थिव शरीर खोज लिया गया है, मिल गया है और सभी दोषियों के खिलाफ सख्त से सख्त कार्रवाई हो, इसको लेकर हमने डीआईजी पी रेणुका देवी के नेतृत्व में एक एसआईटी का गठन किया है, जो पूरे मामले की तह तक जाएगी, उसकी जांच करेगी और अपराधियों को सजा दिलाने का काम करेगी। चाहे कोई भी हो, अपराधी इसमें बख्शा नहीं जाएगा।
देखिए, उनके फादर और उनके भाई मेरे साथ हैं अंकिता के, मैं उनको अपने साथ लेके आया हूँ। उन्होंने बॉडी को देखा, अभी कपड़ों के हिसाब से वो मान रहे हैं कि बॉडी अंकिता की है। बाकी होटल कर्मियों को भी बुला करके एक बार फुल प्रूफ हम आगे एएमसी में करेंगे और अभी फिलहाल बॉडी अंकिता की है।
यहाँ पे हम सुबह 7 बजे से हमने सर्च ऑपरेशन शुरू किया था कि जो अंकिता का जो गुमशुदा थी उसके लिए सर्च ऑपरेशन शुरू किया। तो सुबह हमें एक महिला का शव यहाँ पे मिला, तो जिसको निकाला गया और जिसके शिनाख्त के लिए परिजन यहाँ पे आए थे, तो परिजनों द्वारा बताया गया है कि वो अंकिता का ही शव है।
ରାଜ୍ୟର 30ଟି କଲେଜ ହରାଇଛନ୍ତି ସ୍ୱୟଂଶାସିତ ମାନ୍ୟତା। ସ୍ୱୟଂଶାସିତ ମାନ୍ୟତାର ନବୀକରଣ ପାଇଁ କଲେଜଗୁଡ଼ିକ ସର୍ବନିମ୍ନ ଯୋଗ୍ୟତା ପୂରଣ କରିପାରିନାହାନ୍ତି। 15ଟି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରୁ 11ଟି ସେମାନଙ୍କର ସ୍ୱୟଂଶାସିତ ମାନ୍ୟତା ହରାଇଥିବା ବେଳେ 14ଟି କଲେଜ ନ୍ୟାକ୍ର ଏ ଗ୍ରେଡ୍ ସାର୍ଟିଫିକେଟ୍ ଏବଂ ୟୁଜିସି ଗାଇଡ୍ଲାଇନ୍ ପୂରଣ କରିବାରେ ବିଫଳ ହୋଇଛନ୍ତି। ସେହିପରି 17ଟି ଘରୋଇ ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରୁ 13ଟି କଲେଜ ସ୍ୱୟଂଶାସିତ ଷ୍ଟାଟସ୍ ହରାଇଛନ୍ତି। 17ରୁ 17ଟି ଯାକ କଲେଜ ନା ୟୁଜିସିର ଗାଇଡ୍ଲାଇନ୍ ପୂରଣ କରିଛନ୍ତି ନା ନ୍ୟାକ୍ ଏ ଗ୍ରେଡ୍ ପାଇବାକୁ ସର୍ବନିମ୍ନ ଯୋଗ୍ୟତା ହାସଲ କରିପାରିଛନ୍ତି। ସ୍ୱୟଂଶାସିତ ମାନ୍ୟତା ହରାଇଥିବା ସତ୍ତ୍ୱେ ଏସବୁ କଲେଜଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, କିଛି କଲେଜରେ ନୂଆ ପିଜି କୋର୍ସ ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ଓଡ଼ିଶାର 32ଟି ଅଟୋନମସ୍ କଲେଜରୁ 30ଟି ଅଟୋନମସ୍ କଲେଜ ସେମାନଙ୍କର ଅଟୋନୋମି ରିନ୍ୟୁଆଲ୍ ହେଇପାରିନି। ସେଇଭଳି 17ଟି ପ୍ରାଇଭେଟ କଲେଜର ଅଟୋନମସ୍ ବି ରିନ୍ୟୁଆଲ୍ ହେଇପାରିନି, 14ଟି କଲେଜ ରିନ୍ୟୁଆଲ୍ କରିପାରିନାହାନ୍ତି। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ, ଶିକ୍ଷାଦାନ କରିବେ, ଯେଉଁ ଛାତ୍ରଛାତ୍ରୀମାନେ ଏଇ ଅଟୋନମସ୍ ଅନୁଷ୍ଠାନମାନଙ୍କରୁ ଶିକ୍ଷାଦାନ କରି ଡିଗ୍ରୀ ନେଇକି ଯିବେ, ସେଇ ଡିଗ୍ରୀ ସେମାନଙ୍କର ଗ୍ରହଣ ହେବ ତ? ଏଥିପାଇଁ ସରକାର ନିହାତି ଚିନ୍ତା କରିବା ଦରକାର। ଏତଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଶଙ୍କାକୁଳ ଅବସ୍ଥାକୁ ଆସିଯାଇପାରେ।
ଭୁବନେଶ୍ୱରରେ ପହଞ୍ଚିଲେ ହକି ଇଣ୍ଡିଆର ନୂଆ ସଭାପତି ଦିଲୀପ ତିର୍କୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ହକି ଇଣ୍ଡିଆ ସଭାପତି ହୋଇଥିବାରୁ ସେ ବହୁତ ଖୁସି। ଓଡ଼ିଶା ଲୋକଙ୍କ ପାଇଁ ଏହା ଗର୍ବର କଥା। ପ୍ରଥମ ଥର ପାଇଁ ଜଣେ କ୍ରୀଡ଼ାବିତ୍କୁ ହକି ଇଣ୍ଡିଆ ସଭାପତି କରାଯାଇଥିବାରୁ ସେ ହକି ଇଣ୍ଡିଆ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ ଆସୋସିଏସନ ସହିତ ମିଶି ସେ କାମ କରିବେ ବୋଲି କହିଛନ୍ତି। 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ଏକ ଚ୍ୟାଲେଞ୍ଜ। 2023 ବିଶ୍ୱକପ୍କୁ ଅଳ୍ପ ମାସ ରହିଛି। ଏହା କିଭଳି ସଫଳ କରାଯାଇପାରିବ ସେଥିପାଇଁ ସେ ଉଦ୍ୟମ କରିବେ। ହକି ବହୁତ କିଛି ଶିଖାଇଛି, ବହୁତ କିଛି ଦେଇଛି। ବର୍ତ୍ତମାନ ହକି ପାଇଁ କିଛି କରିବାର ସମୟ ଆସିଛି ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ମୁଁ କହିବି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ଯିଏ ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ ପ୍ରେସିଡେଣ୍ଟ ପାଇଁ, ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ଯେଭଳି ଭାବରେ, ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ କ୍ଷେତ୍ରରେ, ସ୍ପେଶାଲ ହକି କ୍ଷେତ୍ରରେ କାମ କରି ଆସୁଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ ଗର୍ବ ମନେ କରୁଛି, ଯେଉଁଟାକି ଇଣ୍ଡିଆନ୍ ହକିରେ ପ୍ରେସିଡେଣ୍ଟ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ।